ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ବ୍ଲଗ ଦାସ କ୍ରିଏସନର ଆର୍ ଗୁଟେ ନୂଆ ଆଉ ପୁରାପୁରି ଫ୍ରେଶ ଭିଡ଼ିଓ। ମୋର୍ ଜଣେ ସବସ୍କ୍ରାଇବର, ତାଙ୍କର ନାନୀଙ୍କର ଆଜି ବର୍ଥଡେ, ମେନି ମେନି ହ୍ୟାପି, ଆଉ ତାଙ୍କର ନାଁ ହଉଛେ ଅଷ୍ଟମୀ। ନେକ୍ସଟ ବର୍ଥଡେ ଅଛେ ଅଦ୍ୱୈତ ଦୀକ୍ଷିତର। ଏମାନେ ରହେସନ୍ ଦିଲ୍ଲୀରେ, ଆଉ ତାଙ୍କର ମା ମତେ କହିଥିଲେ ତାର ଥାର୍ଡ ବର୍ଥଡେରେ ତାକେ ୱିଶ୍ କରବାର୍ ଲାଗି। ତ wish you many many happy returns of the day ବେଟା। ଆଉ ଆଶା କରୁଛେଁ ବହୁତ ଏନ୍ଜୟ କରିକିନା ଆଜି ଦିନଟା ତୋର ବିତବା। ଆଜି ହଉଛେ 10 ତାରିଖ ସୋମବାର, ଆଉ ଇ ଭ୍ଲଗ୍ଟା କଣ୍ଟିନ୍ୟୁ କରବା କାଲି ତକ୍, 11 ତାରିଖ ତକ୍, ଜନ୍ମାଷ୍ଟମୀ ତକ୍। ବାକି ଆଜି ଗୋଟେ ନୂଆ ଜିନିଷଟେ ମୁଁ କଲି, ହେଥିର୍ଲାଗି ଆପଣଙ୍କର ସାଙ୍ଗେ ସେୟାର କରିଦେସି ବୋଇଲି। ଦେଖୁନ୍, ଇ ଜାଗାରେ ମୁଇଁ ଫ୍ରଣ୍ଟ କ୍ୟାମେରାରେ ଦେଖଉଛେଁ। ଏନ୍ତା ହେଇକିରି ଚାରିଟା ପ୍ୟାକିଂ ହେଇଛେ ପିଜ୍ଜା, ଆଉ that two ସାନ୍ ସାଇଜ୍ ନାଇଁ, ବଡ଼ ସାଇଜ୍ର ମତେ ଆଜି ବେସ୍ ମିଲଲା, ତ ମୁଇଁ ଖୁସିର ମାରେ ନେଇ ଆସିଛେଁ। ଆଉ ଏଇଟା ଡିମାଣ୍ଡ ଥିଲା। ଆମେ ଯେନୁ କ୍ଷୀର ଆନସୁ, ମୁଇଁ ଆଗରୁ ଆପଣଙ୍କର ସାଙ୍ଗେ ସେୟାର କରିଥିଲି, ସେମାନେ ମୁସଲିମ ଆନ୍, ଆଉ ତାଙ୍କର ସାଙ୍ଗେ ଆମେ ବହୁତ କ୍ଲୋଜ୍ ଆଉଁ। ଆଉ ସେ ଯାହା ବି କରସନ୍ ନୂଆ ଆଇଟମ୍, ଆମକୁ ସିଓର ପଠାସନ୍। କେଶୁ ଖାଏଗା ବୋଲସନ୍, କେଶୁ ତ କିଛି ନାଇଁ ଖାନ୍, ଆମେ ଖାଇଦେସୁଁ ସବୁ ଯାକର। ଆଉ ସେ ଛୁଆମାନେ ବି ମତେ ବହୁତ ଦିନୁ ଡିମାଣ୍ଡ କରିଥିଲେ, "ଆଣ୍ଟି, ଥୋଡ଼ା ପିଜ୍ଜା ଖିଲାଇଏଗା।" ତ ଆଜି ତାଙ୍କର୍ ଲାଗି କରାହେଇଛେ, ଚାରି ଛୁଆର୍ ଲାଗି ଚାରିଟା, ଆଉ ତାର୍ ବାହାରେ ଆମର୍ ଲାଗି ଫେର୍ ଆସିଛେ ଛଅଟା। ଆମେ ତ କେନ୍ତା ଖାଏସୁଁ ଆପଣମାନେ ସବୁ ଜାନିଥିବେ, ତ ଆମେ ବି ଦବେଇକିରି ଖାଏମୁ। ବାକି ସନ୍ଧ୍ୟା ହେଲାନ, ସେମାନଙ୍କର୍ ଲାଗି ପହେଲା ନେଇ ଦେସି, ତାପରେ ଆମର୍ଟା ମୁଇଁ ବନାମି। ବାକି ଇଟା କିଛି ବି ବନାବାଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର ନାଇଁ କରବା। ଆପଣଙ୍କର ସାଙ୍ଗେ ଜନ୍ମାଷ୍ଟମୀ ସ୍ପେଶାଲ ଗୁଟେ ମିଠା ରେସିପିଟେ ସେୟାର କରମି, ଯେନ୍ଟା କି କାଲି। ଆଜିରେ କିଛି ବି ଭ୍ଲଗିଂ କଲି ତ ଆପଣମାନଙ୍କର ସାଙ୍ଗେ ସେଟା ସେୟାର କରମି। ଆଉ କାଲି ନୁ ଆଜ ତକ୍ ଯେନ୍ମାନେ ବି ନୂଆ ସବସ୍କ୍ରାଇବର ଆସିଛନ୍, ସେମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଇ ଚ୍ୟାନେଲରେ। ପୁରୁଣା ଭିଡ଼ିଓ ମାନେ ବି ଦେଖବେ, ଆଉ ଆମର ବୁଲା କିନ୍ଦ୍ରା ଭିଡ଼ିଓକେ ଏତେ ପସନ୍ଦ କଲେ, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ। ଜନ୍ମାଷ୍ଟମୀ ଲାଗି ଥାର୍ଡ ପାର୍ଟକେ ଟିକେ ଡିଲେ କରୁ, ଆଉ 11 ଆଉ 12ରଟା ଭ୍ଲଗିଂ କର୍ମା, ଜନ୍ମାଷ୍ଟମୀର 11 ତାରିଖ, ଆଉ 12 ତାରିଖ ଆମର ଛୁଆମାନଙ୍କର ଫଟୋ ଦେଖମା, ଆଉ 13 ତାରିଖ ମୁଇଁ ପାର୍ଟ 3 ଅପଲୋଡ଼ କର୍ମି। ତାପରେ ତ ଫେର୍ 15 ତାରିଖ ଲାଗି ଫେର୍ ମୋର୍ ପୁରା ପ୍ୟାକ୍ ଅଛେ। ତ ଚାଲୁନ୍ ତାଙ୍କର ଘରକେ ଯିମା। ମୁଇଁ ଆଜି ତାଙ୍କୁ ବି ଆପଣଙ୍କୁ ସୁବିଧା ହେବା ବେଲେ ଭେଟେଇ ଦେମି। ବହୁତ ଜଣ ପସନ୍ଦ ନାଇଁ କରନ୍ କ୍ୟାମେରା ସାମ୍ନାକେ ଆଏବାକେ, ବଟ୍ ଫେର୍ ବି ଦେଖୁନ୍, ଯଦି ସୁବିଧା ହେଲା ଆପଣଙ୍କୁ ଭେଟଉଛେ। ତ ଚାଲୁନ୍ ଆମର୍ ସାଙ୍ଗେ ତାଙ୍କର ଘରକେ।
ମାନେ କେନ୍ତା ଅଛ?
ବିଲ ଦେଖୁଛ?
ବିଲ ଦେଖୁଛ?
ମା ଘରେ ମତେ ଛାଡ଼ିକିରି ବୁଲି ପଲେଇଥିଲେ।
ମା ଘରେ ମତେ ବୁଲି ପଲାଇଥିଲେ। ଓ।
ହେନ୍ତା କାନ୍ଦିଲୁ? ହେନ୍ତା କରି କାନ୍ଦିଲୁ?
ଓ।
ଛି, ଦାଦା କାନ୍ଦ।
ଓ, ଓ, ଓ। ଓ, ଓ, ଓ। ଆପଣମାନେ କେନ୍ତା ଅଛ? ଭିଡ଼ିଓ ଦେଖିଲ?
ତ ଆମେ ଦେଇ ଦେଇକିରି ପଲେଇ ଆଇଲୁ। ଆଉ ଏହାଦେ ବହୁତ ଲୋକର ମନେ କ୍ୱେଶ୍ଚିନ୍ଟେ ଆସ୍ବା କି ମୁସଲିମ ଘରେଟା ବି ଖାଏସନ୍। ହଁ, ମୁଇଁ ଖାଏସି। ଆଗରୁ ବି କହିଛେଁ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ମୁଇଁ ସମସ୍ତଙ୍କୁ ସମାନ ମାନସି। ଆଉ ମୋର୍ ମନ ଭିତରେ ସବୁ ଜାତି ଲାଗି ଇକ୍ୱାଲ୍ ରେସ୍ପେକ୍ଟ ଅଛେ। ଆମର୍ ଘରେ ମୁଇଁ ଖାଏସି, ବାବୁ ଖାଏସନ୍, ଆଉ ବାପା ବି ଖାଏସନ୍, ବଟ୍ ମା ନାଇଁ ଖାନ୍। ତ ତାଙ୍କର୍ ସେ ଯାର୍ ଭାବନା ଯେନ୍ତା, ମୁଇଁ ସବକର୍ ଭାବନାକେ ବି ରେସ୍ପେକ୍ଟ ଦେସି। ମୁଇଁ ଜବରଦସ୍ତି ନାଇଁ କହେ, ମୁଇଁ ଖାଉଛେଁ ତ ତମେ କାଏଁଥିଲେ।
ବିଲକୁଲ ବି ନାଇଁ କହେ, ଏସବୁ ଜିନିଷ ନାଇଁ ଥାଏ। ଆଉ କାରଣ ସେ ବି ତ ମତେ ଫୋର୍ସ ନାଇଁ, ସେ ଚିକେନ୍ ନାଇଁ ଖାଇବାର୍ ତ ମତେ କେଭେ ନାଇଁ କହି ଛାଡ଼ିଦେବୁ। ମୁଇଁ ଇଭିନ୍ କହିଲି ଛାଡ଼ିଦେମି ବୋଇଲି ଯେ ମା ମତେ ବିହା ପରେ ବୋଇଲେ କି କାଁ ଦରକାର ଅଛି, ଖାଇବୁ, କିଛି ଦରକାର ନାଇଁ ନ, ଖାଇବୁ ଆରାମସେ, ତୋତେ ଯେନ୍ଟା ସଉକି ଲାଗୁଛେ ତୁଇ ସେଟା। ଆଉ ମୁଇଁ ବି ଖାଇସି, ମୋର୍ ସାଙ୍ଗସାଥି ସମସ୍ତେ ଅଛନ୍ ଅଲଗା ଜାତି, କେବେ ମା ମତେ ମନା ନାଇଁ କରି ଯିବାର୍ ଲାଗି, ଆଇବାର୍ ଲାଗି, ସେମାନଙ୍କୁ ଡାକବାର୍ ଲାଗି କେବେ କିଛି ସେ ମନା ନାଇଁ କରି। ବଟ୍ ତାଙ୍କର୍ ଯେନ୍ ବାଉଣ୍ଡ୍ରି ସେ ଦେଇଛନ୍, ମୁଇଁ ସେଟା କାଢ଼ିକିନା ତମେ ଆସ ନାଇଁ ବୋଲେ କି ସେ ବି ମତେ ଏଇ ଭିତରକେ ତୁଇ ଢୁକି ଯା ବୋଲିକିରି ବି କେବେ ଆଜ ତକ୍ ନାଇଁ କହେବାର୍ ତାଲି। ଆଗକେ କଥା ନେବାର ଆଗରୁ ବଢ଼ିଆ ଭିଡ଼ିଓଟେ ମୁଇଁ ଆପଣଙ୍କୁ ଦେଖଉଛେ, ତାପରେ ଇ ବାବଦରେ ଟିକେ ଆପଣଙ୍କର ମାନଙ୍କର ସାଙ୍ଗେ ଗପସପ କର୍ମି।
ଭଜ ମନ ରାଧେ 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 ଗୋବିନ୍ଦ ରାଧେ। ଭଜ ମନ ରାଧେ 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 ଗୋବିନ୍ଦ ଓ ରାଧେ ଓ ରାଧେ। ଭଜ ମନ ରାଧେ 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 ଗୋବିନ୍ଦ ରାଧେ ରାଧେ। ଭଜ ମନ ରାଧେ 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 ଗୋବିନ୍ଦ ରାଧେ ଓ ରାଧେ। ଭଜ ମନ ରାଧେ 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 ଗୋବିନ୍ଦ ରାଧେ ରାଧେ। ଭଜ ମନ ରାଧେ।
ତ ଭିଡ଼ିଓ ଦେଖାବାର ପଛେ ରିଜନ୍ ଏଇଟା, ଯେତେବେଲେ ଅଲଗା ମାନେ ଆମର୍ ଗୁଟେ ଭଜନ ହଉ, କୀର୍ତ୍ତନ ହଉ, ଯେତେବେଲେ କରୁଛନ୍, ଦେଖିଲେ ପୁରା କେତେ ଆମେ ଆନନ୍ଦିତ ପ୍ରଫୁଲ୍ଲିତ ହେଇଯାଉଛୁ। ତ ଆମେ ଯଦି ତାଙ୍କର କେନ୍ ଫେଷ୍ଟିଭାଲଟେ ମାନିଦେଲା ତ ସେଥିରେ କାଣା ଖରାପ ଅଛେ? ମତେ ତ କିଛି ଖରାପ ନାଇଁ ଲାଗେ, ସତ୍ କଥା କହେବାକେ ଗଲେ। ନେକ୍ସଟ ଜିନିଷ, ଗୁଟେ ନର୍ମାଲ ଏକ୍ଜାମ୍ପଲଟେ ଦଉଛେ ଆପଣଙ୍କୁ। ମୁଇଁ ସୁନ୍ଦର ଅଛେଁ ତ ମୁଇଁ ଦର୍ପଣ ଦେଖି ଦେଖି ଥୋଡ଼ା କହେମି ମୁଇଁ ସୁନ୍ଦର ଅଛେଁ, ମୁଇଁ ସୁନ୍ଦର ଅଛେଁ, ମୁଇଁ ସୁନ୍ଦର ଅଛେଁ। ମୁଇଁ ସୁନ୍ଦର ଅଛେଁ ବୋଲେ ମୁଇଁ କେତେବେଲେ ଜାନମି? ଯେତେବେଲେ ସାମ୍ନା ଲୋକ ମତେ ପ୍ରଶଂସା କରବା, ରାଇଟ୍ ନା? ରିଲିଜିଅନ୍କେ ଆମେ ଯେତେବେଲେ ରେସ୍ପେକ୍ଟ କରୁଛୁ, ଠିକ୍ ଅଛେ। ଯେତେବେଲେ ସାମ୍ନା ଲୋକ ଆମର୍ ରିଲିଜିଅନ୍କେ ରେସ୍ପେକ୍ଟ କରବା ତ ହିଁ ମାନମା କି ଆକ୍ଚୁଆଲରେ ଆମର୍ ରିଲିଜିଅନ୍ରେ କିଛିଟା ଅନୋଖାପନ ଅଛେ, ରାଇଟ୍? ଠିକ୍ କଥା କହିଲି, ଠିକ୍ ଏକ୍ଜାମ୍ପଲ୍ ଦେଲି, କହିବେ ଏଗ୍ରି କଲେ କି ନାଇଁ ସେ। ଆଉ ନିଜକେ ତ ସୁନ୍ଦର, ଘୁଷୁରି ଗୁଟେ ବି କହେସି ମୁଇଁ ସୁନ୍ଦର ବୋଲସି ଦର୍ପଣ ଦେଖେଇକରି, ହେଲା। ବାକି ଯେତେବେଲେ ସାମ୍ନା ଲୋକ କହିବେ କି ନାଇଁ, ତମ ରିଲିଜିଅନ୍ ଏନ୍ତା, ଆମ ରିଲିଜିଅନ୍ ବାବଦରେ ଡିସ୍କସ୍ କରବେ, ଆମେ ତାଙ୍କର ବାବଦରେ କର୍ମୁ, ହେଥିର୍ଲାଗି ଦୁନିଆକେ ଆମେ ଚେଞ୍ଜ କରି ନାଇଁ ପାରୁ, ଆମର୍ ଘରର୍ ଲୋକକୁ ଆମେ ଚେଞ୍ଜ କରି ନାଇଁ ପାରୁ, ନିଜର ପିଲା ଛୁଆକେ ବି ଆମେ ଚେଞ୍ଜ କରି ନାଇଁ ପାରୁ। ବେଟର୍ ହେ ନିଜକେ ଟିକେ ଚେଞ୍ଜ କର୍ମା, ଆଉ ଇ ଜାତି ଧର୍ମ ବର୍ଣ୍ଣ ସବୁଥିରୁ ଉପରକେ ଉଠମା। ଆଉ ଇଟା ନାଇଁ କହେବାର୍ କି ମୁଇଁ ଆମର୍ ଜାତିକେ ଛାଡ଼ିଦେମା। ଆମର୍ ଆଜି ଜନ୍ମାଷ୍ଟମୀ ଏ, ଆମର୍ ଯେହେତୁ କୃଷ୍ଣ ଜନ୍ମ ହେଇଛନ୍, ତ ସେଟାକେ ବି ବହୁତ ଭଲ୍ ଆକାରେ ବହୁତ ଜାଗାରେ ମନା ହେସି। ସବକର୍ ଘରେ ବି ଦୁଲି ଫାନ୍ଦିକରି ସମସ୍ତେ ମନାସନ୍, ମହାପୁରୁକେ ସମସ୍ତେ ଦୁଲାସନ୍। ତ ଆମର୍ ଘରେ ବି କାଲି କିଛିଟା ହେନ୍ତା ହେବା, ଆଉ ଯାହା ବି ହେବା ଆପଣମାନଙ୍କର ସାଙ୍ଗେ ମୁଇଁ ସେଟା ସେୟାର କରମି। ଆଉ ମୋର୍ କଥା ଯଦି ଖରାପ ଲାଗଲା, ମୁଇଁ ଏତ୍କି ବେଲୁ ଏକା ସରି କହିଦଉଛେଁ। ଆଉ ମୁଇଁ କାହାକେ ହର୍ଟ କରବାର୍ ଲାଗି ନାଇଁ ଚାହେଁ, ବଟ୍ ମୋର୍ ଥିଙ୍କିଙ୍ଗକେ ରେସ୍ପେକ୍ଟ ଦଉନ୍, ମୁଇଁ ଆପଣଙ୍କର ଥିଙ୍କିଙ୍ଗକେ ବି ରେସ୍ପେକ୍ଟ ଦେମି। ଆପଣ ଯଦି କେନ୍ ଜିନିଷ୍ ନାଇଁ କରବାର୍, ଆପଣଙ୍କୁ ଯଦି ନାଇଁ ଲାଗେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମାନ, ତ I respect you. ବାକି ମତେ ବି ସେତ୍କି ରେସ୍ପେକ୍ଟ ଦରକାର, କାରଣ ମୁଇଁ ଛୁଆ ବେଲୁ ସେ ଜିନିଷ୍ ପଢ଼ିଛେଁ। ଆଉ ନା ତ ମୋର୍ ମା ଘରେ କେବେ ଏଇସବୁ ଜିନିଷ୍ ଜାତି ଧର୍ମ ଆମକୁ ଦେଖେଇଛନ୍, ଆଉ ନା ତ ମୋର୍ ଶାଶୁ କେବେ ଦେଖେଇଛନ୍। ହୁଏତ ସେ ମାନବେ, ବଟ୍ ମତେ କେବେ ମାନ ବୋଲିକିରି ଫୋର୍ସ ନାଇଁ କରି। ତ ଏତ୍କି ଥିଲା ଆଜିର୍ ଗପସପ୍। ଆଉ ଚାଲୁନ୍ ଷ୍ଟାର୍ଟ କର୍ମା ଆମର୍, ମାନେ ଆଜି ଆଉ ଭ୍ଲଗିଂ ନାଇଁ କରେ, ମତେ ଆହୁରି ଛଅଟା ପିଜ୍ଜା ବନାବାର ଅଛେ। ଭଞ୍ଜା ଭାଞ୍ଜି ସମସ୍ତେ ଖାଇବେ, ତ ବନାବାର ଅଛେ, ମୁଇଁ ହେନ୍ତେ ଟାୟାର୍ଡ଼ ହେଇଯିମି। ତ ଆଜି ଆଉ କିଛି ଭ୍ଲଗିଂ କରି ନାଇଁ ପାରେ। ଆଉ ଆଜି ରୁଟି ତରକାରୀର ଚାର୍ଜ ମୋର୍ ନାଇଁ ସେ, କାର୍ ଯେ ସେଟା ବି ମୁଇଁ ନାଇଁ ଜାନେ। ବସ୍ ହେବା ଘରେ, ତୁଇ ଟେନସନ୍ ନାଇଁ ନେ, ତୁଇ ତୋର୍ କାମ କର୍ ବୋଲି କୁହାହେଇଛେ। ତ ମୁଇଁ ମୋର୍ କାମ କର୍ମି। ଆଉ ମୋର୍ ପିଜ୍ଜା ଆଉ ଛଅଟା ବନାବାର ଅଛେ, ବନେଇଦେମି, ବେସ୍ ସରଲା ମୋର୍ ଡ୍ୟୁଟି। ଆଉ କାଲି ସକାଲୁ ଫେର୍ ମୁଇଁ ଆପଣଙ୍କୁ ଭେଟୁଛେଁ ଭ୍ଲଗ୍ରେ। କଣ୍ଟିନ୍ୟୁ କରୁନ୍ ଇ ଭ୍ଲଗ୍। ଆଶା କରୁଛେଁ ଆପଣଙ୍କୁ ଭଲ୍ ଲାଗିଥିବା। ଯଦି ଭଲ୍ ଲାଗଲା, ପ୍ଲିଜ୍ ସବସ୍କ୍ରାଇବଟେ କରିଦେବେ ଆଉ ଲାଇକ୍ଟେ କରିଦେବେ। ଆପଣଙ୍କର ଲାଇକ୍ରୁ ବହୁତ ଏନକରେଜମେଣ୍ଟ ମିଲସି। ଆଉ ଭ୍ଲଗ୍ଟା କଣ୍ଟିନ୍ୟୁ କରୁନ୍। କାଲି ଜନ୍ମାଷ୍ଟମୀ ବେଲେ ନିହାତି ଭାବରେ ଶାଢ଼ୀ ହିଁ ମୁଇଁ ପିନ୍ଧମି। ଆଗରୁ କହିଥିଲି କିଛି ଫେଷ୍ଟିଭାଲ ହେଲେ, ସ୍ପେଶାଲ ଓକେଜନ୍ ହେଲେ ମୁଇଁ ଶାଢ଼ୀ ହିଁ ପିନ୍ଧସି। ତ କଣ୍ଟିନ୍ୟୁ କରୁନ୍ ଭ୍ଲଗ୍ ଆଉ ଦେଖବାର୍ ବିଲକୁଲ ବି ବନ୍ଦ ନାଇଁ କରୁନ୍। ଇନୁ ଆଗକେ ବହୁତ ଭଲ୍ ଭଲ୍ ଜିନିଷ୍ ମୁଇଁ ଆପଣଙ୍କୁ ଦେଖାବାକେ ଯାଉଛେଁ।
ଫେର୍ ପଲେଇ ଆଇଲି ଟିକେ ଗପବାର୍ ଲାଗି। ଆଉ ଇଟା ଆମେ ଚାଲଲୁ TRLର ଟାଉନସିପ୍। ଟାଉନସିପ୍ ଆପଣଙ୍କୁ ଦେଖେଇଛେଁ, ଯେନ୍ ପୁରା ସଫା ସଫା ରାସ୍ତା ବଢ଼ିଆ। ମୋର୍ ଭଉଣୀ ଘରକେ, ତାର୍ ଲାଗି ଗୁଟେ ପିଜ୍ଜା ନେଇ ଦଉଛେଁ। ତାକେ ପିଜ୍ଜା ବହୁତ ପସନ୍ଦ ଆଏସି। ତାକେ ହେନ୍ତା ମୋର୍ ଲେଖେ ସବୁ ଇଆଡ଼ୁ ସିଆଡ଼ୁ ଖାଇବାକେ ଭଲ୍ ଲାଗ୍ସି। ତ ତାର୍ ଘରକେ ଯାଉଛୁ। ଆଉ ଫେର୍ ଭେଟୁଛେଁ, କଣ୍ଟିନ୍ୟୁ କରୁନ୍ ଭ୍ଲଗ୍। ଆଉ ଗରମ ଇନ ବହୁତ ହଉଛେ, ଆପଣଙ୍କର ଆଡ଼େ କେନ୍ତା କେନ୍ତା ହଉଛେ କହେବେ। ଜୁହାର ଆଉ ଗୁଡ୍ ମର୍ଣ୍ଣିଂ। ମୁଇଁ ଫାର୍ଷ୍ଟ ଟାଇମ୍ ମୋର୍ ଦୁଇଟା, ମାନେ 2 ଦିନର ଭ୍ଲଗ୍‌କେ ଜଏଣ୍ଟ କରିଛେଁ। ଆଉ ସକାଲ ହେଇଗଲାନ, ବାବୁ ଅଫିସ ଗଲେନ, ଆଉ ମୁଇଁ ଏଇଟା ଗାଧି ପାଧିକିରି ପୁରା ଜନ୍ମାଷ୍ଟମୀ ଲାଗି ରେଡ଼ି। ତ ଏହେଦେ ମା ପୂଜା କରୁଛନ୍, ଘରର ପୂଜା ସାରଲେ ଆମେ ଟିକେ ଯିମୁ ମନ୍ଦିର। ଆଉ କିଛି କିଛିଟା ଜିନିଷ୍ ମତେ ଆନବାର୍ ଅଛେ, ଗୁଟେ ନୂଆ ଜିନିଷ୍ ବନାବାର୍ ଅଛେ, ତ ସେଟା ବି ଆପଣଙ୍କର ସାଙ୍ଗେ ସେୟାର କରମି। ଆଉ ଆଜି ଗୁଟେ ମିଠା ରେସିପି ବି ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଭ୍ଲଗ୍‌ଟା କଣ୍ଟିନ୍ୟୁ କରୁଥାଉନ୍। ତ ମୋର୍ ସାଙ୍ଗେ ଥାଇକିନା ଭ୍ଲଗ୍‌ଟା କଣ୍ଟିନ୍ୟୁ କରୁଥାଉନ୍। ମୁଇଁ କାଣା କାଣା କରୁଛେଁ ଯେ ଆପଣ ସିଓର ଦେଖବାକେ ପାଇବେ। ତାର୍ ଆଗରୁ ଯେନ୍‌ମାନେ ବି ନୂଆ ସବସ୍କ୍ରାଇବର, ସେମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଆମର ଇ ଚ୍ୟାନେଲ୍‌କେ। ଆଉ ଜନ୍ମାଷ୍ଟମୀ ଲାଗି ସମସ୍ତଙ୍କୁ ବହୁତ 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 ଶୁଭେଚ୍ଛା। ଆଜି ରାତିର୍ 11 ବଜେ ତକ୍ ଫଟୋ ପଠେଇ ଦଉନ୍। ମୁଇଁ ଜାନିଛେଁ ଆଜି ବି ବହୁତ ଛୁଆ ଭେଷ ହେସନ୍, ତ ଫଟୋ ଆଉ ଭିଡ଼ିଓଜ୍ ପଠେଇ ଦଉନ୍। କାଲି ଆମେ ଆମର୍ ଫଙ୍କସନ୍ କର୍ମା, ତ ସେ ଭିଡ଼ିଓଟା କାଲି ଛଡ଼ା ହେବା 12 ତାରିଖ, ମୁଇଁ ଆଗରୁ ଏକା କହିଥିଲି। ତ ଚାଲୁନ୍, ଏତେ କଣ୍ଟିନ୍ୟୁ କରୁନ୍ ଭ୍ଲଗ୍। ମୁଇଁ ବି ବାହାରସି ମନ୍ଦିରକେ। ଆଉ ଆଜି ତ ଉପାସ ଅଛେ, ତ ଆପଣମାନେ ବି ଉପାସ କରିଛନ୍ କି ନାଇଁ, ଆଉ କାଣା କାଣା ଉପାସରେ ସ୍ପେଶାଲ ରେସିପି ଖାଇଲେ ଯେ ମତେ ବତାବେ, ସ୍ପେଶାଲ ରେସିପି ବନାଲେ ଯେ ମତେ ବତାବେ। ମୁଇଁ ଚାଲି ଏହାଦେ। ତ ଏବେ ବାହାରୁଛୁଁ ଇଟା ଶାଶୁ ବୋହୂ ଆମେ ମନ୍ଦିରକେ। ଆଉ କାଲି ଏକା କହିଥିଲି ମୁଇଁ ଯେନ୍ ଇ ଭିଡ଼ିଓରେ ଏକା, ବଟ୍ କାଲି ଥିଲା ସେଟା, କହିଥିଲି ଶାଢ଼ୀ ପିନ୍ଧମି ବୋଲିକିରି। ତ ମୁଇଁ ଇଟା ଶାଢ଼ୀ ସୁଢ଼ା ପିନ୍ଧିକିରି ପୁରା ରେଡ଼ି। ଆଉ ଏବେ ଯିମୁ ଆମେ ମନ୍ଦିର। ତ ଆପଣମାନେ ବି ଆମର୍ ସାଙ୍ଗେ ଚାଲୁନ୍ ଏବେ ମନ୍ଦିର। ତ ଏବେ ଇଟା ମନ୍ଦିରର ବାହାରେ, ଭିତରେ ଦୀପ ଦୁପା ଲଗେଇଦେଲୁ, ପୂଜାପୂଜି କରିଦେଲୁ। ଆଉ ମୁଇଁ ନାଇଁ ଜାନି ମନ୍ଦିର ମାନେ ଖୁଲା ହେଲାନ କି ନାଇଁ ଲକଡାଉନ ପରେ। ତ ମୁଇଁ ଇଟା ବାହାରୁ ଖାଲି ଟିକେ ସୁଟିଂ କରିଦେଲି। ଆଉ ଭିତରେ ବି ବିଲକୁଲ ଭିଡ଼ ନାଇଁନ, ବସ୍ ଦୁଇ ଲୋକ ଚାରି ଲୋକ ହିଁ ଅଛନ୍। ଆସିଗଲୁ ଆମେ ଘରକେ, ଆଉ ଆସିଗଲୁ ଆମେ ଘରକେ, ସବୁ ବୁଲି ବୁଲା କରି ହାଟ ବାଟ କରିକିରି। ଆଉ ଏବେ ଆପଣଙ୍କର ସାଙ୍ଗେ ସେୟାର କରମି ମୁଇଁ କାକରା। ବହୁତ ଦିନୁ କେତେ ଜଣ କହି ବି ଥିଲେ, ଆଉ ଆଜି ଏନ୍ତା ସ୍ପେଶାଲ ଓକେଜନ ବନାବାର କଥା କିଛି ହେନ୍ତା ଟ୍ରେଡିସନାଲ ଆଇଟମ୍। ତ ଆଜି ସେୟାର କରୁଛେଁ କାକରା। ଆଉ କାକରା ବନେଇ ସାରିଲା ପରେ ତାପରେ ଆଉ ଗୁଟେ ଜିନିଷଟେ ବନାମି କ୍ରାଫ୍ଟର, ମାନେ କ୍ରାଫ୍ଟ ମାନେ କାଣା ଓଡ଼ିଆ ହେବା, ସମ୍ବଲପୁରୀରେ ହେବା, ମୁଇଁ ନାଇଁ ଜାନି। ବଟ୍ ଆମର୍ ମହାପ୍ରଭୁଙ୍କର ଦୁଳି ନାଇନ, ତ ମୁଇଁ ଆଜି ବନାବାକେ ଯାଉଛେଁ ଦୁଳି। ସେଥିର୍ ଲାଗି ବି ଟିକେ ଯାକ ସାମାନ ଆନିଛେଁ, ବହୁତଟା ସାମାନ ମୋର୍ ପାଖେ ଘରେ ବି ଅଛେ। ତ କଣ୍ଟିନ୍ୟୁ କରୁନ୍ ଭ୍ଲଗ୍, ରେସିପି ବି ଦେଖାମି, ଭ୍ଲଗିଂ ବି ଦେଖାମି, ଆଉ ତାର୍ ସାଙ୍ଗେ କ୍ରାଫ୍ଟ ବି ଦେଖଉଛେଁ। ଆଉ ଲାଷ୍ଟରେ ଆମେ କେନ୍ତା କରି ମନାଲୁ ଆମର୍ ଜନ୍ମାଷ୍ଟମୀ, ସେଟା ମାନେ ବି ଆଜି ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଅଧା ଛାଡ଼ିକିରି ନାଇଁ ଯାଉନ୍, ଭିଡ଼ିଓ ପୁରା କମ୍ପ୍ଲିଟ୍ ହିଁ ଦେଖୁନ୍। ଆଉ ଲାଇକ୍ ନାଇଁ ଦବାବାର ବେଲେ ଲାଇକ୍‌ଟେ ଜଲ୍ଦି ସେ କରିଦଉନ୍।
ତ ଚାଲୁନ୍ ଷ୍ଟାର୍ଟ କର୍ମା ଆମର୍ କାକରା ପିଠା ବନାବାରଟା। ଆଉ ସେଥିର୍ ଲାଗି ପହେଲା ଆମକୁ ଇଟା ବନାବାକେ ପଡ଼ବା ନଡ଼ିଆ କୁରା। ଇଟା ମୁଇଁ ନଡ଼ିଆକେ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ସେଟାକେ ଖାଲି କଢ଼େଇରେ ନଡ଼ିଆ କୁରାକେ ଦେଇଦେଲି। ସେଥିରେ ଟିକେ ଯାକର ଯେତେ ଆପଣଙ୍କୁ ଟେଷ୍ଟ ଅନୁସାରେ ଚିନି ଆଉ ଟିକେ ଯାକର ଗୋଲମରିଚ ଗୁଣ୍ଡ ଆଉ ସେଥିରେ ପକାଲି ଟିକେ ଯାକର ଇଲାଚି, ମାନେ ଦୁଇ ଚାରିଟା ଇଲାଚି ଚୁପିକିରି, ଆଉ ସେଟାକେ 5 ମିନିଟ୍ ଲାଗି ଭଲସେ ଭାଜିଦେଲି। ନେକ୍ସଟ ହେଦେ ଆଉ ଗୁଟେ ଜାଗାରେ ନେଇଯାଇଛେଁ ଇଟା 2.5 କପ୍ ପାଣି, କାରଣ ମତେ 2 କପ୍ର ପିଠା ବନାବାର ଅଛେ। ତ ମୁଇଁ ଇ ଜାଗାରେ 2.5 କପ୍ ଇଥିର୍ ଲାଗି ନେଲି କି ଅଧା କପ୍ ଗୁଡ଼ ଯେନ୍ ଆମର୍ ଫୁଟବା ଆଉ ପାଣି ଯେନ୍ ବାମ୍ଫ ହେଇଯିବା, ସେଥିର୍ ଲାଗି ନେଇଛେଁ। ଆଉ ଏବେ ଦେଇଦେଲି ଇ ଜାଗାରେ ଗୁଡ଼, ଆଉ ଇଟା ମାନେ ଭେଲି ଗୁଡ଼ ଏକା ମୁଇଁ ଇ ଜାଗାରେ ନେଇଛେଁ। ଇଟାକେ ହେଦେ ଫୁଟବାର୍ ଲାଗି ଆମେ ଛାଡ଼ିଦେମା। ଟିକେ ଫୁଟି ସାରିଲା ପରେ ଇଥିରେ ଦେଲି ମୁଇଁ ଟିକେ ଯାକର ଘିଅ। ଘିଅ ଦେଲେ ପୁରାପୁରି ପାଲିସ୍ ଲାଗ୍ବା। ମୁଇଁ ଇଥିରେ ପକେଇ ଦେଇଛେଁ ପାନମୁହୁରି, ଆଉ ଏବେ ପକଉଛେଁ ମୁଇଁ ଗୋଲମରିଚ ଗୁଣ୍ଡ। ଏତ୍କି ପକେଇ ସାରିଲା ପରେ ଇଟାକେ ପୁରା ଆମକୁ ଫୁଟବାର୍ ଲାଗି ଛାଡ଼ିଦେବାର୍ ଅଛେ। ଟିକେ ବେଲ୍ ଫୁଟି ସାରିଲା ପରେ ଦେଖୁନ୍, ଏବେ ଆମେ ପକାମା ଏଥିରେ ଘୋଲ୍। ଘୋଲ୍ ଦେଲେ କାଁ ହେସି, ସେ ଗୁଠଲି ନାଇଁ ରହେ ଅଟାରେ ଆମର୍, ହେଥିର୍ ଲାଗି ବୋଲି ଇଟା ଅଟା ଟିକେ ନେଇଛେ। ଆଉ ଇଟାକେ ପାଣିରେ ଭଲସେ ପୁରା ଗୁଲି ଦେମି। ଆଉ ଗୁଲି ସାରିଲା ପରେ ଯେନେ ହେତେ ଫୁଟୁଛେ ଖୋଲ ଖୋଲ ଆମର୍ ଗୁଡ଼ ପାଣି, ସେଥିରେ ପକେଇଦମା। ଘୋଲ୍ ପାଏନ୍ ପକେଇ ସାରିଲା ପରେ ଇଟାକେ ଭଲସେ ଟିକେ ମିକ୍ସ କରିଦମା। ଆଉ ଏବେ ଏଥିରେ ପକାମା ଆମର୍ ଅଟା। ଅଟା ମୁଇଁ ଆଗରୁ ଏକା କହିଛେଁ, ମୁଇଁ 2 କପ୍ ୟୁଜ୍ କରୁଛେଁ। ସେହି କପ୍ ଯେନ୍ଥିରେ ପାଣି ଦେଇଥିଲି, ସେହି କପ୍ରେ ମୁଇଁ ଏହେଦେ 2 କପ୍ ଅଟା ପକେଇ ଦଉଛେଁ। ଇ ଜାଗାରେ ଗୁଟେ ଟ୍ରିକ୍ ମନେ ରଖବେ, ଅଟାଟା ଗୁଟେ ଜାଗାରେ ପକାବେ, ଏନ୍ତା ବିଛେ ବିଛେ କରି ସବୁଆଡ଼େ ଝାଡ଼ି ଝାଡ଼ି କରି ନାଇଁ ପକାବେ। ଆଉ ତାକେ ଟିକେ ବେଲ୍ ଲାଗି, ମାନେ ମିନିଟେ ଲାଗି ସିମ୍ରେ ଟିକେ ସିଝବାର୍ ଲାଗି ଦେବେ, ମାନେ ଫୁଟବାର୍ ଲାଗି ଦେବେ। ତାର୍ ପରେ ପୁରାପୁରି ମଝିରେ ଆମର୍ ଚଟୁକେ ରଖିକିନା ତାକେ ଘାଣ୍ଟବାରଟା ଷ୍ଟାର୍ଟ କରବେ। ସାଇଡ଼ରୁ ଏନ୍ତା ଘାଣ୍ଟବାର୍ ଷ୍ଟାର୍ଟ ନାଇଁ କରବେ। ଇଟା ହଉଛେ କମ୍ପ୍ଲିଟଲି ମୋର୍ ଶାଶୁଙ୍କ ଟ୍ରିକ୍। ମୋର୍ ଇଟା ପୁରା ଫାର୍ଷ୍ଟ ଟାଇମ୍ ପିଠା ବନାବାରଟା, ମୁଇଁ ଆଗରୁ କେଭେ ବି ନାଇଁ ବନେଇଥାଇ, ଆଜି ଏକା ପହେଲା ଟ୍ରାଏ କରୁଛେଁ। ଆଉ ଇଟା ହେଦେ ପୁରା ଟାଇଟ୍ ଲାଗ୍ବା, ବାକି ଆମକୁ ପୁରା ନିଜର ସବୁ ବଲ୍ ଦେଇକିନା ଇଟାକେ ଏହେଦେ ଯତ୍ନିକେ ଘାଣ୍ଟବାର୍ ଲାଗି ପଡ଼ବା। ତ ଇଟା ହେଇଗଲାନ ପୁରା, ଦେଖୁନ୍ ମିକ୍ସ ହେଇଗଲାନ, ଗୁଟେ ବି ଗୁଠଲି ନାଇଁନ, ପୁରା ବହୁତ ବଢ଼ିଆ ଆକାରେ ହେଇଛେ ଆଉ ପୁରାପୁରି ପାଲିସ୍ ହେଇଛେ। ଇଟାକେ ମୁଇଁ ଏହେଦେ 5 ମିନିଟ୍ ଲାଗି ଢାପି ଦଉଛେଁ। ତାର୍ ପରେ ସେ ଭିତରେ ଭିତରେ ଟିକେ ସିଝି ଯିବା। ଆଉ ଏବେ ଇଟାକେ କାଢ଼ିକିନା ଗୁଟେ ପ୍ଲେଟ୍ରେ ସବୁକେ ରଖିଦେମି। ତ ଦେଖୁନ୍, ଏବେ ଯାହା ବି ଇଟା ଅଟାର ଜନ୍ତନି ଘଣ୍ଟା ହେଇଥିଲା, ସବୁକେ ଇ ଗୁଟେ ପ୍ଲେଟ୍, ତେରଛା ପ୍ଲେଟ୍ରେ ମୁଇଁ ରଖି ଦଉଛେଁ। ଆଉ ଟିକେ ବେଲ୍ ଲାଗି ଆମକୁ ଥଣ୍ଡା ହେବାର୍ ଲାଗି ଛାଡ଼ବାକେ ପଡ଼ବା। ଏବେ ଦେଖୁନ୍, ଇଟା ପୁରା ଥଣ୍ଡା ହେଇଗଲାନ। ଆଉ ମୁଇଁ ହାତେ ବି ଟିକେ ତେଲ୍ ଦେଇଛେଁ, ଆଉ ଇତାର ଉପରେ ବି ଟିକେ ତେଲ୍ ଦେଇଦେଲି, ଟିକେ ଟିକେ ଉଷୁମ ଅଛେ ତାଲି। ଆଉ ଇଟାକେ ଆମକୁ ଭଲସେ ଚଟକିବାର୍ ଲାଗି ପଡ଼ବା, ଯେନ୍ତା ଅଟା ଚଟକିସୁଁ। ବାକି ଫେର୍ ବି ମୋରଟା ବହୁତ ସ୍ମୁଥ୍ ହେଇଛେ, ଆଉ ହେଥିର୍ ଲାଗି ମତେ ବେଶୀ ଟାଇମ୍ ଚଟକିବାର୍ ଲାଗି ବି ନାଇଁ ପଡ଼ଲା। ତ ଏବେ ଇଟା ହେଇଗଲା ରେଡ଼ି। ଆଉ ଇ ପୁର ଦିଆ ପିଠାଟା ଯେନ୍ ମୁଇଁ ବନଉଛେଁ, ଇଥିରେ ମୁଇଁ ବେଲନା, ପିଢ଼ା, ବାଡ଼ି କିଛି ବି ୟୁଜ୍ ନାଇଁ କରେ, ହାତେ ଏକା କର୍ମି। ତ ଇଟାକେ ଏନ୍ତା ଗୋଲ ଗୋଲ କରିକରି ଗୁଲା ବନେଇଦେମା, ଯେନ୍ତା ରୁଟିର ଗୁଲା ବନାସୁଁ। ଆଉ ତାକେ ହାତେ ପେଚକେ ଦେଇକରି ଏହେଦେ କୁଢ଼ିର ସେପ୍ ଦେମି, ଯେନ୍ତା ଆମେ ପିଠା ମଡ଼ା, ମାନେ ମଡ଼ା କରସୁଁ ହେନ୍ତା ଏକା। ଆଉ ଇତାର ଭିତରେ ଭରିଦେମି ଏହେଦେ ଟିକେ ଯାକର ଆମର୍ ଯେନ୍ ବନେଇଥିଲା ଷ୍ଟାର୍ଟିଂରେ ନଡ଼ିଆ କୁରା। ଆଉ ଏବେ ଇଟାକେ ସବୁଆଡ଼ୁ ସିଲ୍ ବନ୍ଦ କରିଦେମା। ଆଉ ଯେ ତାର୍ ପରେ ସିଲ୍ ବନ୍ଦ କରି ସାରିଲା ପରେ ଇଟାକେ ମୁଇଁ ହାତେ ଏକା ଚେପଟେଇ ଚେପଟେଇ ଚେପଟେଇକିନା ପିଠା ବାଗିର୍ କରିଦେମି। ତ ଦେଖିପାରୁଥିବେ, ଗୁଟେ ହେଇଗଲା ରେଡ଼ି। ଆଉ ଏନ୍ତା ଆକାରେ ବାକି ମୁଇଁ ଦୁଇ ତିନିଟା ଯାହା ବି ହେବା କରିଦଉଛେଁ। ଆଉ ଇଟା ମୁଇଁ ପୁର ବାଲା କାକରା ପିଠା କଲି। ଏଟାକେ ଏବେ କଢ଼େଇ ହେଇଗଲାନ ଗରମ, ଆଉ ଇଟାକେ ଛାନିଦେମା। ଆଉ ଇଟା ଛାନି ସାରିଲା ପରେ ମୁଇଁ ସାଧା ପିଠା ବି ଆପଣଙ୍କୁ ଦୁଇ ତିନିଟା ବନେଇକିରି ଦେଖେଇଦେମି। ଆଉ ଏବେ ବନାମା ସାଧା କାକରା ପିଠା। ଆଉ ସାଧା କାକରା ପିଠା ହାତେ ବନେଇ ନାଇଁ ହୁଏ, ତାକେ ଆମକୁ ବେଲିକିରି ଏକା ସେପ୍ ଦେବାକେ ପଡ଼ବା। କିଏ କିଏ ପୁରା ଯେନ୍ମାନେ ଗୋଲ ବେଲି ପାରସନ୍, ସେମାନେ ବେଲି ବି ଦେସନ୍। ବାକି ମତେ ଗ୍ଲାସ୍ର ସେ ଯେନ୍ ସେପ୍ଟା ଥିସି, ସେଟା ବହୁତ ଭଲ୍ ଲାଗ୍ସି। ତ ମୁଇଁ ଏଇଟା ଟିକେ ବଡ଼ ବଡ଼ ଆକାରରେ ବେଲି ଦଉଛେଁ, ଆଉ ତାପରେ ସେଟାକେ ଗ୍ଲାସ୍ରେ କାଟି କାଟି ଦେମି।
ତ ଏନ୍ତା କରି ମୁଇଁ କାକରା ବନାସି। ତ ଯେନ୍ଟା ବି ତିନି ଚାରିଟା ଏନ୍ତା କରି ବନେଇ ଦଉଛେଁ। ଆଉ ସେଟାକେ ତେଲ୍ ଅଲରେଡ଼ି ଗରମ ଅଛେ, ତ ସେଟାକେ ତେଲରେ ଏବେ ଆମେ ଛାନିଦେମା। ତ ଏନ୍ତା ଆକାରେ ପୁରଦିଆ କାକରା ବି ବନା ହେସି ଆଉ ସାଧା କାକରା ବି ବନା ହେସି। ଯଦି ସାଧା କାକରାଟା ପୁରା ଫୁଲି ଫୁଲି ଗଲା, ତ ସେଟା ବହୁତ ଭଲ୍ ହେଇଥିସି ବୋଲି କହେସନ୍ ଏକ୍ସପିରିଏନ୍ସ ହୋଲ୍ଡର ମାନେ, ଯେନ୍ତା କି ମା ମତେ, ମାନେ ଶାଶୁ ମତେ କହେଲେ। ତ ଏନ୍ତା କରି ଆପଣମାନେ ବି ବନାବେ। ଆଉ ଆପଣମାନେ ଜନ୍ମାଷ୍ଟମୀ କେନ୍ତା ମନାଲେ ମତେ କମେଣ୍ଟରେ ସିଓର ବତାବେ। ତ ଏଇଟା ଥିଲା ମୋର୍ ଆଜିର୍ ଭ୍ଲଗ୍। ଆଉ କାଲିର୍ ଭ୍ଲଗ୍ 12 ତାରିଖରଟା ଦେଖବାର୍ ବିଲକୁଲ ବି ନାଇଁ ଭୁଲବେ। ବହୁତ ଭଲ୍ ଲାଗ୍ବା ଆପଣଙ୍କୁ ମୁଇଁ ଆଶା କରୁଛେଁ। ତ ଆଉ ଏନ୍ତା ସବୁ ଭ୍ଲଗିଂ ଆଉ ରେସିପିର ଭିଡ଼ିଓ ଦେଖବାର୍ ଲାଗି ଆମର ଚ୍ୟାନେଲ୍ ସମ୍ବଲପୁରୀ ଭ୍ଲଗ୍ ଦାସ କ୍ରିଏସନ୍କେ ଯେନ୍ମାନେ ନୂଆ ଆସିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟା ଯଦି ଭଲ୍ ଲାଗଲା ଆପଣଙ୍କୁ, ଲାଇକ୍ଟେ କରିଦେବେ। ଆଉ ମୁଲୁ ଶେଷ ମୋର୍ ଭିଡ଼ିଓ ଦେଖିଲେ, ସେଥିର୍ ଲାଗି ବହୁତ ବହୁତ ଧନ୍ୟବାଦ। ଆଉ ଥରେ ଆପଣମାନଙ୍କୁ ଜନ୍ମାଷ୍ଟମୀର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା। ରହିଲି, ଜୁହାର।